ଜୟ ଜଗନ୍ନାଥ, welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ଖାସ୍ତା ଗଜା। ମୁଁ ଗୋଟେ କପ୍ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟା ପାନମଧୁରୀ ହାଫ୍ ସ୍ପୁନ୍ ରଖିଛି, ପକାଇଦେବା। ମୁଁ ଇଲାଇଚି 3ଟା କୁଟିକି ରଖିଛି, ପକାଇଦେବା। ବେକିଂ ସୋଡ଼ା ହାଫ୍ ସ୍ପୁନ୍ ନେଇଛି, ପକାଇବା। ଗୁଆ ଘିଅ ମୁଁ ନେଇଛି, 3 ସ୍ପୁନ୍ ପକାଇବା। ଆପଣ ଚାହିଁଲେ ଡାଲଟା ଘିଅ ୟୁଜ୍ କରିପାରିବେ। ଭଲ ଭାବରେ ମେଲ୍ଟ କରିଦେବା। ଭଲ ଭାବରେ ମୁଁ ଏବେ ଫେଣ୍ଟି ଦେଇଛି। ଦେଖନ୍ତୁ, ମୁଁ ଏମିତି ଗୁଳା କରିବି। ଯଦି ଗୁଳା ଏମିତି ହେଇଯାଉଥିବ, ତାହେଲେ ଭଲ ଭାବରେ ଖାସ୍ତା ହେଇଛି ବୋଲି ଜାଣିପାରିବେ। ଏବେ ଆସନ୍ତୁ, ମୁଁ କ୍ଷୀରରେ ଦଳିବି। ଆପଣମାନେ ଚାହିଁଲେ ପାଣିରେ ବି ଦଳିପାରିବେ। ମୁଁ ଟିକେ ଟେଷ୍ଟ କରିବା ପାଇଁ କ୍ଷୀରରେ ଦଳିବି। ଆପଣମାନେ ଯେତେବେଳେ ବନେଇବେ, କ୍ଷୀରରେ ଚକୁଡ଼ିକିରି ଖାସ୍ତା ଗଜା ବନେଇବେ, ଅଧିକ ଟେଷ୍ଟ ଆସିବା ପାଇଁ। ଟିକେ ଟାଣ ଚକୁଡ଼ା ଚକୁଡ଼ିବା। ନରମ ଚକୁଡ଼ା ଚକୁଡ଼ିବେନି, ଭଲ ଖାସ୍ତା ଗଜା ହେବନି। ଟାଣ ଚକୁଡ଼ା ଟିକେ ଚକୁଡ଼ିବେ। ଦେଖନ୍ତୁ, ଏଇ ଟାଇପ୍ର ଟାଣ ଚକୁଡ଼ା ଚକୁଡ଼ିବେ। ଅଧିକ ଅଧିକ ପାଣିଆ କରିବେନି କି ଅଧିକ ଗାଢ଼ା କରିବେନି, ଏଇ ଟାଇପ୍ର ଚକୁଡ଼ିବେ। ଦେଖନ୍ତୁ, 15ରୁ 20 ମିନିଟ୍ ଏବେ ଘୋଡ଼େଇକିରି ରଖିଦେବା। ଏବେ ଆସନ୍ତୁ ଶିରା ବନେଇବା। ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ପାଣି ଦେବି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଫେଣ୍ଟି ଚାଲିବା, ଚିନିଟା ଲାଗିଯିବ। ଆପଣମାନେ ଯେତେବେଳେ ଶିରା ବନେଇବେ, ଯେଉଁ ଜାଗାରେ ଚିନି ନେବେ ସେଇ ଜାଗାରେ ପାଣି ଦେବେ।
ଶିରାଟି ବନେଇଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଶିରା ବନେଇବେ। ଏବେ ପାଣିରେ ଚିନି ମେଲ୍ଟ ହେଇଗଲାଣି। ମୁଁ 3ଟା ଇଲାଇଚି କୁଟିକି ରଖିଛି, ପକାଇଦେବା। 7ରୁ 8 ମିନିଟ୍ ଛାଡ଼ିଦେବା ଶିରା ହେବା ପାଇଁ। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା ଶିରାଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ଶିରାଟି ଥଣ୍ଡା ହେଇ ଆସିଲେ ସୂତା ଟାଇପ୍ର ଆସୁଛି। ସୂତା ଟାଇପ୍ର ଆସିଲେ ଆମେ ଜାଣିବା ଖାସ୍ତା ଗଜା ପାଇଁ ଶିରାଟି ରେଡ଼ି ହେଇଯାଇଛି। ଏବେ ଆମେ ଓଭର କୁକ୍ ନ ହେବା ପାଇଁ ଲେମ୍ବୁ ରସ ଦେଇଦେବା। ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ଶିରାଟି ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ 4ରୁ 5 ମିନିଟ୍ ଭଲ ଭାବରେ ସ୍ମୁଥ୍ କରିବା ପାଇଁ ଚକୁଡ଼ି ଦେବା। ଏବେ ମୁଁ ଭଲ ଭାବରେ ଚକୁଡ଼ି ଦେଇଛି। ଏବେ ଆସନ୍ତୁ ରେଡ଼ି କରିବା। ଏବେ ଆମେ ବେଲି ଦେବା। ଏଇ ଟାଇପ୍ର କାଟିଦେଇ ଏଇ ଟାଇପ୍ର 7ରୁ 8 ଥର କରିବେ, ଭଲ ଲେୟାର ଆସିବ।
7ରୁ 8 ପରସ୍ତ ଆମେ ବେଲି ଲେୟାର, ଭଲ ଲେୟାର ଆସିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଲେୟାର ଆସିଛି। ଏଇ ଟାଇପ୍ର କରିବେ। ଏଇ ଟାଇପ୍ର ମୁଁ 7-8 ପରସ୍ତ ବେଲି ଦେଲି। ଏବେ ଆମେ ଖାସ୍ତା ଗଜା ରେଡ଼ି କରିବା। ଏବେ ଆମେ କାଟିବା। ଦେଖନ୍ତୁ, ଭିତରେ ପରସ୍ତ ପରସ୍ତ ଲେୟାର ଆସିଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଆପଣମାନେ ଯେତେବେଳେ ବି ଖାସ୍ତା ଗଜା ଛାଣିବେ, ପୁରା ସ୍ଲୋ ଫ୍ଲେମ୍ରେ ଛାଣିବେ। ହାଲକା ତେଲ ଗରମ ହେଇଥିବ ପକାଇବେ। ପୁରା ଗରମ ହେଇଥିଲେ ତେଲ ପକାଇଲେ ଜଲ୍ଦି ଲାଲ ପଡ଼ିଯିବ, ଭିତର କଞ୍ଚା ରହିବ। ଏବେ ଆମର ତେଲ ହାଲକା ଉଷୁମ ହେଇ ଆସିଲାଣି। ଏବେ ଆମେ ତେଲରେ ପକାଇବା। ଦେଖନ୍ତୁ, ଟିକେ ଟିକେ ପୁରା ସିମ୍ ନିଆଁରେ ଛାଣିବେ। ଆପଣମାନେ ଯେତେବେଳେ ଛାଣିବେ, ପୁରା ସ୍ଲୋ ଫ୍ଲେମ୍ରେ ଛାଣିବେ। ତେଲ ପୁରା ହାଲକା ଉଷୁମ ହେଇଥିବ, ତେଲରେ ପକାଇବେ।
ଏବେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମର ଖାସ୍ତା ଗଜାଟି ହେଇଗଲାଣି। ଏବେ ଆମେ ଶିରାରେ ପକାଇଦେବା। ଏବେ ମୁଁ ଶିରାରେ ପକାଇ ଦେଇଛି। 10ରୁ 15 ମିନିଟ୍ ଶିରାରେ ପକାଇ ଆମେ ଛାଡ଼ିଦେବା। ଶିରାଟି ଭଲ ଭାବରେ ହେଇଯିବ। ଏବେ ଖାସ୍ତା ଗଜାଟି ଶିରାରେ ପକାଇଥିଲି, 15 ମିନିଟ୍ ହେଇଗଲାଣି। ଏବେ ମୁଁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜରେ ଶିରାଟି ପିଇଛି, ଭିତରଟି ପୁରା ନରମ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଆମର ବନିଗଲା ଖାସ୍ତା ଗଜା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.